ନାଇଁ, ଏବେ ତ ଯେନ୍ 10ଟା ଗେଟ୍ ଖୋଲିଲା, ଏଥିରେ ଆତଙ୍କିତ ହେବାର କିଛି ନାହିଁ। କାହିଁକିନା ଇନେ ତ 25 ଗେଟ୍, 30 ଗେଟ୍ ବି ଖୋଲା ଯାଇଛି ଆଗରୁ। ତ ଏବେ ତଳିଆ ଲୋକ ଚିନ୍ତା କରିକି, ପରିସ୍ଥିତି ଚିନ୍ତା କରିକି ଆମେ 10ଟା ଗେଟ୍ ଖୋଲିଛୁ। ଏବେ 10ଟା ଆଉ ଏଇ 2ଟା ଗେଟ୍ ମିଶିକି ଯେତିକି ପାଣି ଯିବ, ତଳିଆ ଅଞ୍ଚଳରେ କିଛି ଅସୁବିଧା ପରିସ୍ଥିତି ହେବ ନାହିଁ। ପ୍ଲସ୍ ତଳକୁ ଆମର ଗଲେ ପାଣି ବି ବନ୍ୟା ପରିସ୍ଥିତିରେ ବି ୟାର ଇଫେକ୍ଟ କିଛି ପଡ଼ିବନି। ଆଉ ବର୍ତ୍ତମାନ ଟୋଟାଲ ଆମର ହୀରାକୁଦର ଧରନ୍ତୁ, ହୀରାକୁଦର ଆମର ରିଜର୍ଭର କାପାସିଟି ହେଲା ଟୋଟାଲ ହେଲା ଆମର 4.78 million acre foot। ସେଥିରୁ ଲାଇଭ୍ ଷ୍ଟୋରେଜ ହେଲା 3.91 million acre foot। ବର୍ତ୍ତମାନ ହିସାବରେ 623 ହିସାବରେ ବର୍ତ୍ତମାନ ଆମର ଲାଇଭ୍ ଷ୍ଟୋରେଜ ଅଛି 624 ଲେବୁଲରେ ଅଛି। 600 ଲାଇଭ୍ ଷ୍ଟୋରେଜ ବର୍ତ୍ତମାନ ଅଛି 3 ଏକର ଫୁଟ ଅଛି, 2.974, ଯେଉଁଟାକି 76% ଲାଇଭ୍ ଷ୍ଟୋରେଜ ଅଛି। ଯେତିକି ଯେଉଁ 624 ଉପରେ ଆମେ ଅଛୁ, ବର୍ତ୍ତମାନ ଅଛି 76% ଲାଇଭ୍ ଷ୍ଟୋରେଜ ରଖାହେଇଛି।
କେତେ ଇନଫ୍ଲୋ ହଉଛି ଆଉ କେତେ ଆଉଟଫ୍ଲୋ ଯାଉଛି?
4 ଲକ୍ଷ ଇନଫ୍ଲୋ ହେଉଛି। ବର୍ତ୍ତମାନ 10ଟା ଗେଟ୍ ଖୋଲିଲା ପରେ 2 ଲକ୍ଷ 25ରୁ 2 ଲକ୍ଷ 30 କ୍ୟୁସେକ୍ ଯାଉଛି।
ତ ତଲେ ମୁଣ୍ଡକେ ଯେତେବେଳେ ପାଣି ପହଞ୍ଚିବ, ସେତାକର ବି ପରିସ୍ଥିତି ଦେଖିଲା ବେଳକୁ ବନ୍ୟା ପରିସ୍ଥିତି ହଉଛି, ତ ସେମିତି କିଛି ଅସୁବିଧା?
ତାଙ୍କର ଇଏ ତଳେ ପହଞ୍ଚିଲା ବେଳକେ ଆମେ ଖଇରମାଲକୁ ହିସାବ କରୁଛୁ। ଖଇରମାଲ ତଳେ ତ ଯେତିକି ଯିବ, ଖଇରମାଲରେ ଯେତିକି ହବ, ସିଏ ତଳକୁ ଧୀରେ ଧୀରେ ଯିବ। ତ ଖଇରମାଲରେ ଇଏ ଗଲା ବେଳକୁ ଇଏ ମିଶିଲେ 7 ଲକ୍ଷ ପାଖାପାଖି ରହିବ।
ସାର୍, ଉପର ମୁଣ୍ଡରେ କଣ ଭାରି ବର୍ଷା ରହୁଛି କି ସାର୍? ସେଠି ବି ପାଣି?
ଉପର ମୁଣ୍ଡରେ ଏବେ ବର୍ଷା ନାହିଁ। ଗତକାଲି ବହୁତ କମ ବର୍ଷା ହେଇଥିଲା, ଆଜି ଜମା ବର୍ଷା ନାହିଁ। ତେଣୁ ବର୍ଷା ବର୍ତ୍ତମାନ ଉପର ମୁଣ୍ଡରେ କମ ଅଛି। ତେଣୁ ଏଇ ଯେଉଁ ପାଣି 4 ଲକ୍ଷ ଆସୁଛି, ଆମେ ଆଶା କରୁଛୁ ଏଇଟା ଧୀରେ ଧୀରେ ଦିନେ ଦୁଇ ଦିନ ଭିତରେ କମିଯିବ।